ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଖରାବେଳେ ଭାଇ ଭଉଣୀ ମିଶିକି ସବୁ କରିଥିଲୁ ଢେର ସାରା ମଜାମସ୍ତି, ଯେଉଁଥିରେ ଆପଣ ଡାଲେମା ପଙ୍କ ଆଉ ଗୋବର୍ଦ୍ଧନ ପଙ୍କକୁ ମଧ୍ୟ ଦେଖିବାକୁ ପାଇବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଜେଦାର ଭିଡ଼ିଓଟି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହସି ହସି ଗଡ଼ିଯିବେ।
ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଆଶାର ଉଦୁଉଦିଆ ଖରାବେଳକୁ ସ୍ୱାଗତ। ସେ ଉଦୁଉଦିଆ ଖରା ବେଳେ ଚାଲି ଯାଇଥିଲା, ସେଥିପାଇଁ ଏ ଶୋଟର ନାଁ ଆଶାର ଉଦୁଉଦିଆ ଖରା। ପାୱାର୍ଡ ବାय ଆମ୍ବୁଲ ଖଟା, ଲଙ୍କା ଟିକେ ଅଧିକ, ଲୁଣ ଟିକେ କମ୍। ଆମ ସହିତ ଅଛନ୍ତି, ଏ ବୁଢୀ, ତୋ ନାଁ କଣ? ଉର୍ମିଳା ଦେବୀ। ଆମ ସହିତ ଅଛନ୍ତି, ଓ ସରି, ଉର୍ମିଳା ଦେବୀ। ତାଙ୍କ ପାଖକୁ ଅଛନ୍ତି ଆଡଭୋକେଟ, ଯାହାକୁ ଆମେ ପାଇଲୁନୁ, ନେଇ ଆଇଲୁ, ଯୁଆଡେ ପାଇଲୁ ସିଆଡେ ନେଇ ଆଇଲୁ ଗୋଟେ। ତାଙ୍କ ପାଖ ଗୋବର୍ଦ୍ଧନ ପଙ୍କ। ଶେଷ ଲୋକଙ୍କୁ ଛାଡ଼ି ଦେଇଥିଲେ, ଯାହାଙ୍କ ପରିଚୟ ମୁଁ ଦେବା ପାଇଁ ଭୁଲି ଯାଇଛି। ଯାହାଙ୍କ ପାଇଁ ଏଇ ଶୋଟି ଗଢ଼ା ହୋଇଛି, ସିଏ ଏବେ ତାଙ୍କ ନିଜ ପରିଚୟ ନିଜେ ଦେଇଦେବେ।
ନମସ୍କାର, ମୋ ନାଁ ଡାଲେମା ପଙ୍କ। ମୋ ସ୍ୱାମୀ ଗୋବର୍ଦ୍ଧନ ପଙ୍କ 18 ବର୍ଷ ଝିଅକୁ ଭଲ ପାଇକି ମୋତେ ଛାଡ଼ି ଦେଇଛନ୍ତି।
ପ୍ରକୃତ ଘଟଣାଟି ଏଇ ବୁଢ଼ୀ କତୁ ଶୁଣିବା। ଏ ବୁଢ଼ୀ, କବେ।
ପଙ୍କ ଗୋବର୍ଦ୍ଧନ ଡାଲେମା ଗୋବର୍ଦ୍ଧନକୁ ନିର୍ଧୁମ ମାଡ଼ ମାରି ଘରୁ ବାହାର କରିଦେଇଥିଲା। ଡାଲେମା ଗୋବର୍ଦ୍ଧନ ଥିଲା। ଡାଲେମା ଗୋବର୍ଦ୍ଧନ ମୁଁ ଘରେ ପହଞ୍ଚୁ ପହଞ୍ଚୁ ମତେ କୁଣ୍ଢେଇ ଭୋ ଭୋ କରି କାନ୍ଦୁଥିଲା। ମୁଁ ତ ମା ଭଳିଆ ନା ନାଇଁ, ଦୀର୍ଘ 25 ବର୍ଷ ନା 20 ବର୍ଷ ଲୋ? 20 ବର୍ଷ। ସେତିକି ବି ନୁହଁ, ତିନି ତିନିଟା ଛୁଆ ହେଲାଣି। ତିନି ତିନିଟା ଛୁଆ କିଲୋ। ଏବେ ବିଚାର କରନ୍ତୁ, ଏ ବିଚାର ଫାଶୀ ଦିଆହବ ଆକୁ।
ପାଇଲେ ହଉ ମରିଯିବି, ହେଲେ ଏ ଡାଲେମାକୁ ରଖିବିନି।
ଜେଲ ଯିବୁ।
ଜେଲ ଗଲେ ତ ଭଲ, ସେଠି ଯାଇକି ଭାତ ଡାଲି ଖାଇବି, ହେଲେ ଡାଲେମାକୁ ରଖିବିନି।
ଯେତେବେଳେ ଭଲ ଦେଖାଯାଉଥିଲା, ସେତେବେଳେ ବା ହେଇ ପଇଲୁ।
ସେତେବେଳେ କଣ ଛୁଆ ପିଲା ହେଇନଥିଲେ, ଭଲ ଦେଖାଯାଉଥିଲା। ଏଇନା
କଣ ବୁଢା ହବୁନି କାନେ?
ନାଇଁ ରେ।
ବାଡି ଖିଆ ବୁଢା ହବୁନୁ।
ମୋର ତ 18 ବର୍ଷର ଲଭ ଅଛି।
ମୁଁ ତ ପୁରା ଇଏ ଗୋଟେ ସୁନ୍ଦର
ଖୁସିରେ ରହିବି। ଡାଲେମା ପଙ୍କକୁ ରଖିବିନି।
ଛି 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 ସାର୍, ଆ ମୁହଁକୁ କୁକୁର ନଣ୍ଡ ଫୋପାଡ଼ିଆ।
ଯାହା କହୁଛ ଠିକ। ତୁ ଗୋଟେ ତୋର ଗୋଟେ ସ୍ତ୍ରୀ ଅଛି, ତୁ ଆଉ ଗୋଟେ 18 ବର୍ଷ ଲୋକକୁ ବାହା ହେଇଛୁ, ତୋ ମୁହଁକୁ ବିଲେଇ ନଣ୍ଡ ପଡେ।
ପ୍ରକାର ଲଣ୍ଡ ପଡିବା କଥା ପଡୁ, ହେଲେ ମୁଁ ଏଇ ଡାଲମା ପଙ୍କକୁ ରଖିବିନି।
ମାନେ ବିଚାରକୁ ମୁଁ କଣ କହିବି?
ଡାହାଣୀ ଭଳିଆ ପିଶାଚୀ ଭଳିଆ ହଉଛି ନାଲି ଲିପଷ୍ଟିକ।
ସମାଜ ସେବୀ ଆଡଭୋକେଟ ଶଳା ଏଠି ଦାନ୍ତ ବସିକି ଲିପଷ୍ଟିକ ବି ଖାଲି ଲଗାଉଛି। ଆ ତୁ ଶଳା ତାକୁ କଣ ପାଇଁ ଲଗାଉଛୁ? କହୁଛି ତୁ ପୁଣି ତାକୁ କାଇଁ ଇଏ କରୁଛୁ?
ମୁଁ 18 ବର୍ଷ ରଖିବି, ଆକୁ ବି ରଖିବି, ମତେ ଇଏ ବି ଭଲ ଲାଗୁଛି।
ଗୋଟେ ତ 18 ବର୍ଷର ରଖିଛୁ, ପୁଣି ତାକୁ ରଖିଲୁ, ଡାଲେମାକୁ କଣ ପାଇଁ ରଖୁନୁ? ଡାଲେମାକୁ ତ ନେଇକି ପଳେଇ ଆଇଥିଲୁ ନା ନାଇଁ?
ସିନା ବାହା ହେଇନଥିଲା, ଗୋଲ ଗାଲ ମୁହଁ ଦେଖା ହଉଥିଲା। ଏଇନା ତିନି ତିନିଟା ଛୁଆ ହେଲାଣି, ମୁହଁଟା
ସିଏ ତ ତତେ ରଖୁନି। ମୋ ସ୍ତ୍ରୀ ଉଦୁଉଦିଆ ଖରା ବେଳେ ପଡିଲା, ଆସ ମୁଁ ତତେ ରଖିବି।
ତ ସମାଧାନ ହେଇଗଲା। ଆଉ ମୁଁ ତିନିଟା ଛୁଆଙ୍କୁ ଏଇ ଝୁଲାରେ ପୁରେଇକି ରଖିବି ଆଉ
ଗୋଟେ ଛୁଆ ଆଇଲାଣି।
ଇଏ ହେଲା ଝୁଲାରେ ପୁରେଇକି ରଖିବି ଆଉ ଝୁଲାରେ ପୁରା ବେଗରେ ପୁରା। ଆଲୋ ଦଉନି ଫୁଲ, କହିଲୁ ପା କିଲୋ ଦେ।
ଗୁଲୁଗୁଲିଆ ସେଟା ରଖିବି ଆଇବେ ଏଇଠି।
ଆଲୋ ତମେ ପା କହିଲ ତିନିଟାଙ୍କୁ ମତେ ଦବ, ପୁଣି କଣ ତମେ ନଉଛ? ମୁଁ ରଖିବି, ମୁଁ ରଖିବି।
ଲାଷ୍ଟ ମୁଁ ଏଇ ଲିଷ୍ଟରୁ ରଖିଦଉଛି।
ରଖ, ମୁଁ ତତେ ରଖିଦଉଛି।
ଚାଲ, ଏବେ ସମାଧାନ ହେଇଗଲା, ସମସ୍ତଙ୍କ ଆଶୀର୍ବାଦ ପାଇବ। ଚାଲ, ଆଗେ ଏଇଟା ତୋ ଆଶୀର୍ବାଦ ଦେ।
ଫଟୋ ଉଠେଇବି।
ମୁଁ ବି ଡାଲିମା ସହିତ ଗୋଟେ ଫଟୋ ଉଠେଇବି।
ଆ ହଉ।
ଡାଲମା ତ ଏତେ ଫେମସ, ଏଇ ବାଡି କ୍ଷେତକୁ ଛାଡିଦେଲା। ଆମ୍ବୁଲ ଦେଖନ୍ତୁ, ତାର ମାଉଁସ ନାହିଁ। ଇଏ ଏବେ ଖାଆନ୍ତୁ, ତାପରେ ବି ଟାକୁଆଟା ବି ସେ ଖାଇଦବ। ଏବେ ତ ଦି ଜଣଙ୍କର ସମାଧାନ ହେଇଗଲା, ସମାଧାନ ହେଇଗଲା। ନିଅ ଏ ଆମ୍ବୁଲ, ମାଉଁସ ନାହିଁ କି ଏ ନାହିଁ, ଲୁଣ ଦରକାର ହବନି କି ଲଙ୍କା ଦରକାର ହବନି। ହଁ, ଆମ୍ବ ଏଟା ଠିଆ
ଏ ବୁଢୀ, ତାକୁ ବ୍ୟାଗରେ ପୁରାଉନୁ।
ମୁଁ ଖାଇଦଉଛି।